Hello all of you, welcome to our channel Nilesh Education. ତ ଦେଖ, ଆଜି ଆମେ ଦେଖିବା +2 ଫାର୍ଷ୍ଟ ଇୟର୍ର 2024-25ରେ ରହିଥିବା ଶିକ୍ଷାବର୍ଷର ସିଲାବସ୍। ଠିକ୍ ଅଛି? ତୁମେ ଏ ବର୍ଷ କେଉଁ ସବୁ ଚାପ୍ଟର ଗୁଡ଼ିକ ପଢ଼ିବ, ଠିକ୍ ଅଛି, ତୁମର ସମସ୍ତ ସବଜେକ୍ଟର ଆଜି ଆମେ ଦେଖିବା। ପ୍ରଥମରୁ ଆମେ ତୁମର ଓଡ଼ିଆ ଏବଂ ଇଂଲିଶର ସିଲାବସ୍ ଦେଖିଛନ୍ତି, ଠିକ୍ ଅଛି? ତ ଯେଉଁମାନେ ଦେଖିନାହାନ୍ତି, ଏ ଭିଡ଼ିଓଟି ଦେଖିନିଅ। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି, ଠିକ୍ ଅଛି? ତ ଆଜି ଆମେ ଦେଖିବା, ଦେଖ, ତୁମର ଅନ୍ୟ ଯେଉଁ ସବଜେକ୍ଟ ଗୁଡ଼ିକ ରହିଛି, ଯେମିତିକି ଦେଖ, ରାଜନୀତି ବିଜ୍ଞାନ, ଏଜୁକେସନ୍, ଇକୋନୋମିକ୍, ଠିକ୍ ଅଛି? ତ ଏସବୁ ଦେଖିବା। ଦେଖ, ତ ପ୍ରଥମେ ରହିଛି ତୁମର, ଦେଖ, ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସ, ଠିକ୍ ଅଛି? ତ ଦେଖ, ଏଠାରେ ରହିଛି ତୁମର ଅଧ୍ୟାୟ ଏବଂ ଏଠାରେ ରହିଛି ବିଷୟ, ଠିକ୍ ଅଛି? ତ ଦେଖ, ପ୍ରଥମ ଅଧ୍ୟାୟ ରହିଛି ତୁମର ରାଜନୀତି ସିଦ୍ଧାନ୍ତ ଏକ ପରିଚୟ। ସେପରି ନେକ୍ସଟ ରହିଛି ରାଷ୍ଟ୍ର, ରାଷ୍ଟ୍ରର କାର୍ଯ୍ୟାବଳୀ, ସ୍ୱତନ୍ତ୍ରତା, ଠିକ୍ ଅଛି? ସେହିପରି ସମାନତା, ନ୍ୟାୟ, ଅଧିକାର, ଧର୍ମ ନିରପେକ୍ଷତା, ବିକାଶ। ନେକ୍ସଟ ଆଉ କିଛି ଚାପ୍ଟର ରହିଛି, ଦେଖ, ସମ୍ବିଧାନର ଦର୍ଶନ, ଭାରତୀୟ ସମ୍ବିଧାନର ଅଧିକାର, ନିର୍ବାଚନ ପ୍ରତିନିଧିତ୍ୱ, ଭାରତରେ ବ୍ୟବସ୍ଥାପିକା, ଭାରତରେ କାର୍ଯ୍ୟପାଳିକା ଏବଂ ଭାରତରେ ନ୍ୟାୟପାଳିକା, ଠିକ୍ ଅଛି? ତ ଟୋଟାଲ୍ ତୁମର 5 10 ଅର୍ଥାତ୍ 15ଟି ଚାପ୍ଟର ରହିଛି ତୁମର ପଲିଟିକାଲ ସାଇନ୍ସରେ। ନେକ୍ସଟ ଆମେ ଦେଖିବା ସମାଜ ବିଜ୍ଞାନ ବା ସୋସିଓଲୋଜି। ଦେଖ, ତ ପ୍ରଥମେ ରହିଛି ତୁମର ସମାଜ ବିଜ୍ଞାନ ଓ ଏହାର ସମ୍ପର୍କ। ନେକ୍ସଟ ଚାପ୍ଟର ମୌଳିକ ଅବଧାରଣା। ନେକ୍ସଟ ସାମାଜିକ ଅନୁଷ୍ଠାନ, ଠିକ୍ ଅଛି? ତ ଏସବୁ ତୁମର ସବ୍ ଟପିକ୍ ଗୁଡ଼ାକ, ଠିକ୍ ଅଛି? ତ ଏଗୁଡ଼ା ତୁମେ ପଢ଼ିବ, ଠିକ୍ ଅଛି, ଏଇ ଚାପ୍ଟର ଗୁଡ଼ିକରେ। ନେକ୍ସଟ ରହିଛି, ଦେଖ, ତୁମର ସାମାଜିକ ପ୍ରକ୍ରିୟା, ସ୍ତରୀକରଣ ଓ ପରିବର୍ତ୍ତନ। ନେକ୍ସଟ ଆଉ କିଛି ରହିଛି, ଦେଖ, ତୁମର ପଞ୍ଚମ ଅଧ୍ୟାୟ ରହିଛି ତୁମର ସମାଜ ବିଜ୍ଞାନ ପଦ୍ଧତି ଓ କୌଶଳ, ଠିକ୍ ଅଛି? ନେକ୍ସଟ ଦେଖିବା। ତ ଇଏ ରହିଥିଲା ତୁମର ଟୋଟାଲ ସୋସିଓଲୋଜିର ସିଲାବସ୍। ନେକ୍ସଟ ଆମେ ଦେଖିବା ଲଜିକ୍ ବା ତର୍କଶାସ୍ତ୍ରର ସିଲାବସ୍, ଠିକ୍ ଅଛି? ଦେଖ, ତ ଦେଖ, ପ୍ରଥମ ଅଧ୍ୟାୟ ରହିଛି ତୁମର ତର୍କଶାସ୍ତ୍ରର ସ୍ୱରୂପ ପରିସର, ଠିକ୍ ଅଛି? ନେକ୍ସଟ ରହିଛି ତୁମର ତର୍କଶାସ୍ତ୍ର ଓ ଭାଷା। ନେକ୍ସଟ ରହିଛି, ଦେଖ, ନେକ୍ସଟ ରହିଛି ତୁମର ସଂଜ୍ଞା ଓ ଅର୍ଥ, ଠିକ୍ ଅଛି? ନେକ୍ସଟ ରହିଛି ତୁମର ତର୍କବଚନ। ନେକ୍ସଟ ଆଉ କିଛି ରହିଛି କି? ଦେଖ, ପଞ୍ଚମ ଅଧ୍ୟାୟ ରହିଛି ତୁମର ଆରୋହାନୁମାନର ସ୍ୱରୂପ, ସମସ୍ୟା ଓ ପଦ୍ଧତି। ଷଷ୍ଠ ଦେଖ, ଆରୋହାନୁମାନ ଓ ସମ୍ଭାବ୍ୟତା। ନେକ୍ସଟ ସପ୍ତମ ରହିଛି, ଦେଖ, ତୁମର ଆରୋହାନୁମାନର ଆକାରଗତ ଭିତ୍ତି। ନେକ୍ସଟ ରହିଛି, ଦେଖ, କାର୍ଯ୍ୟ କାରଣ ନିୟମ। ସେପରି ଆଉ କିଛି ଚାପ୍ଟର ରହିଛି, ଦେଖ, ଆରୋହ ଅନୁମାନର ବସ୍ତୁଗତ ଭିତ୍ତି। ନେକ୍ସଟ ପ୍ରକଳ୍ପ। ନେକ୍ସଟ ଆଉ କିଛି ରହିଛି, ଦେଖ, ତୁମର ଭାରତୀୟ ଦର୍ଶନ, ଠିକ୍ ଅଛି? ତ ଟୋଟାଲ ତୁମର 11 ଅର୍ଥାତ୍ ତୁମର 11ଟି ଚାପ୍ଟର ରହିଛି ଲଜିକ୍ରେ। ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି, ଦେଖ, ତୁମର ହିଷ୍ଟୋରି ବା ଇତିହାସର ସିଲାବସ୍। ଦେଖ, ତ ରହିଛି ତୁମର, ଦେଖ, ଇତିହାସର ଅର୍ଥ ଓ ପ୍ରାସଙ୍ଗିକତା। ନେକ୍ସଟ ରହିଛି ତୁମର ମାନବ ବିବର୍ତ୍ତନର ଇତିହାସ। ନେକ୍ସଟ ରହିଛି, ଦେଖ, ଆଦ୍ୟକାଳୀନ ନଦୀ ଉପତ୍ୟକା ସଭ୍ୟତାର ଅବଦାନ, ମିଶର, ମେସୋପଟାମିଆ ଓ ଚୀନ, ଠିକ୍ ଅଛି? ନେକ୍ସଟ ଦେଖ, ପ୍ରାଚୀନ ଗ୍ରୀସ୍। ନେକ୍ସଟ ପ୍ରାଚୀନ ରୋମ୍। ନେକ୍ସଟ ୟୁରୋପୀୟ ସୀମାନ୍ତବାଦ। ନେକ୍ସଟ ପୃଥିବୀର ପ୍ରମୁଖ ଧର୍ମ। ନେକ୍ସଟ ଆଉ କିଛି ରହିଛି, ଦେଖ, ତ ୟୁରୋପରେ ବିଜ୍ଞାନ ଓ ପରିବର୍ତ୍ତନଶୀଳ ସାଂସ୍କୃତିକ ପରମ୍ପରା। ସେହିପରି ରହିଛି ୟୁରୋପୀୟମାନଙ୍କ ନୂତନ ସନ୍ଧାନ ନିମନ୍ତେ ଜଳଯାତ୍ରା ଏବଂ ଆମେରିକାର ସଭ୍ୟତା, ଠିକ୍ ଅଛି? ନେକ୍ସଟ ଦେଖ, ଶିଳ୍ପ ବିପ୍ଳବ, ଆମେରିକାର ସ୍ୱାଧୀନତା ସଂଗ୍ରାମ। ନେକ୍ସଟ ଆଉ କିଛି ରହିଛି, ଦେଖ, ଫରାସୀ ବିପ୍ଳବ। ନେକ୍ସଟ ପ୍ରଥମ ବିଶ୍ୱଯୁଦ୍ଧ, ଠିକ୍ ଅଛି? ନେକ୍ସଟ 1917 ମସିହାର ରୁଷ ବିପ୍ଳବ। ନେକ୍ସଟ ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବଂ ମିଳିତ ଜାତିସଂଘ, ଠିକ୍ ଅଛି? ତ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଏଗୁଡ଼ିକୁ ତୁମେ ନାଇନ୍ଥ କ୍ଲାସ୍ରେ ମଧ୍ୟ ପଢ଼ିଛ, ଠିକ୍ ଅଛି? ତ ଏଇ ରହିଥିଲା ତୁମର ଟୋଟାଲ୍ 17 ବା 17ଟି ଚାପ୍ଟର। ନେକ୍ସଟ ଆମେ ଦେଖିବା ଅପସନାଲ୍ ଓଡ଼ିଆ ବା ଇଚ୍ଛାଧୀନ ଓଡ଼ିଆ। ଦେଖ, ତ ରହିଛି ତୁମର ମଥୁରା ମଙ୍ଗଳ। ନେକ୍ସଟ ଦେଖ, ନନ୍ଦିକେଶ୍ୱରୀ। ନେକ୍ସଟ ରହିଛି ତୁମର ମଲାଜହ୍ନ। ନେକ୍ସଟ ରାଜହଂସ ଏବଂ ବ୍ୟାକରଣ, ବାକ୍ୟ ଓ ଛନ୍ଦ, ଠିକ୍ ଅଛି? ଇଏ ରହିଥିଲା ତୁମର ପାଞ୍ଚଟି ଏକକ। ନେକ୍ସଟ ଦେଖ, ତୁମର ଶିକ୍ଷା ବା ଏଜୁକେସନ୍, ଠିକ୍ ଅଛି? ତ ଏଜୁକେସନ୍ର କ'ଣ ରହିଛି ସବୁ ସିଲାବସ୍ ଦେଖ। ତ ରହିଛି ଶିକ୍ଷାର ମୌଳିକ ତତ୍ତ୍ୱ, ଶିକ୍ଷା ମନୋବିଜ୍ଞାନ, ଶିକ୍ଷା ଓ ସମାଜ। ସେପରି ରହିଛି, ଦେଖ, ତୁମର ଶିକ୍ଷାଦାନ ପଦ୍ଧତି, ଠିକ୍ ଅଛି? ତ ଟୋଟାଲ୍ ତୁମର ଚାରୋଟି ଅଧ୍ୟାୟ ରହିଛି ଶିକ୍ଷା ବା ଏଜୁକେସନ୍ରେ, ଠିକ୍ ଅଛି? ତ ଟୋଟାଲ୍ ରହିଥିଲା ତୁମର ସିଲାବସ୍, ଠିକ୍ ଅଛି, ଆର୍ଟ୍ସର। ଆଉ ଅନ୍ୟ ସବଜେକ୍ଟ ଗୁଡ଼ିକର ମଧ୍ୟ ମୁଁ PDF ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଦେବି, ଠିକ୍ ଅଛି? ତ ନେକ୍ସଟ ଆମେ ସାଇନ୍ସ ଏବଂ ଆର୍ଟ୍ସର ମଧ୍ୟ ସିଲାବସ୍ ନେଇ ଆସିବା। ତ ଭିଡ଼ିଓକୁ ଏଣ୍ଡ କରିବା। Thank you all.